ଦେଖନ୍ତୁ, ଆମେ ଚାଷ ଉପରେ ବିଶେଷ କରି ନିର୍ଭର କରୁ। ଚାଷ ହଉଛି ଆମର ଭାତ ହାଣ୍ଡି। ସକାଳୁ ପୁଇନା ବେଳେ ସକାଳୁ ସନ୍ଧ୍ୟା ଦେଖାଏ ଆମେ ଚାଷ ଜମିରେ ରହୁ। ସକାଳୁ ମୋ କାକା ଯାଇଥିଲେ ପରିବା ତୋଳିବା ପାଇଁ, ସେଇଠି ହାତୀ ଥିଲେ। ତାପରେ ସେଇ ନଟା ସାଇଡ ହାତୀ ଥିଲେ କଦଳୀ ବଗାନରେ, ସେଇଠୁ ବାହାରିକି ତାକୁ ମାଡ଼ିଛନ୍ତି ଏମିତି ହିସାବରେ। ତାପରେ ହାତୀ ସେଇଠି ଅଛି। ସେଇ ହାତୀ ଥିବା ଅବସ୍ଥାରେ ମୁଁ ତାକୁ ଉଦ୍ଧାର କରିଛି। କୋଉ ପୋଜିସନରେ ସେଟା ମୁଁ ଜାଣୁଛି। ବର୍ତ୍ତମାନ ସୁଦ୍ଧା ବି ମୋ ପାଟିରୁ ଭାଷା ବାହାରୁନି, ମୋ ଦେହ ହାତ ଗୁଡ ଥରୁଛି। ଯୋଉ ହିସାବରେ ହାତୀ ମାନେ ଆକ୍ରମଣ କରିଥିବେ, ତାକୁ ତ ଯାହା କରିଛନ୍ତି କରିଛନ୍ତି ଅବସ୍ଥା, ମୁଁ ଆଉ କିସ କହିବି? ଯୋଉ ହାତୀ ସେମାନେ ଅଛନ୍ତି, ସେଠୁ ଫରେଷ୍ଟ ବାଲା କି ପାଇଁ ଖେଦୁନାହାନ୍ତି? ଆଜି 7-8 ମାସ ହେଲାନି। କିଛି ଦିନ ଆଗରୁ ଖୁକୁଣ୍ଡିଆରେ ଗୋଟେ ଲୋକକୁ ଏମିତି ମାରିଥିଲେ, ତଥାପି ତାର ପଦକ୍ଷେପ କିଛି ନେଲାନି ଫରେଷ୍ଟ ବାଲା। ସେମାନେ ଖାଇକିରି ତାହେଲେ ଆମ ଅଞ୍ଚଳର ଲାଭ କଣ?
ସରକାର ପାଖରେ ଡିମାଣ୍ଡ କଣ ରଖିବେ?
ଆମ ଡିମାଣ୍ଡ ଯେ ବଡିର ଘର ଲୋକମାନଙ୍କୁ 50,000 ଟଙ୍କା, 50 ଲକ୍ଷ ମିଳୁ। ତାପରେ ପ୍ରତ୍ୟେକ ଚାଷୀ ଯୋଉ 3-4 ଗାଁ ମୁହର ଚାଷୀ ଯୋଉ ନଷ୍ଟ ହେଇଛି, ସେଟା ତ କେହି ଇନକ୍ୱାରିରେ ଯାଉନାହାନ୍ତି। ଗଭର୍ଣ୍ଣମେଣ୍ଟର ଲୋକ ସେଟା ଯାଇକିରି ଗଭର୍ଣ୍ଣମେଣ୍ଟର ଲୋକ ଇନକ୍ୱାରି କରୁ, ଆଗୁ ଦେଖୁ ପ୍ରକୃତରେ ହାତୀ ମାରିଛି କି ଚାଷ ଜମି ନଷ୍ଟ ନ କରିଛି। ସେଟା ଯାଇକି ଇନକ୍ୱାରି କରିକିରି ସବୁ ଚାଷୀକୁ କ୍ଷତିପୂରଣ ଦଉ।
ଆମ ରାସ୍ତା ଅବରୋଧ କରିବା ମାନେ ହଉଛି, ଆମର ଇଏ ହଉଛନ୍ତି ବଡ ଭାଇ ଯିଏ ମରି ପଡିଛନ୍ତି। ସେ ସକାଳୁ ପରିବା ବିଲକୁ ଯାଇଥିଲେ ପରିବା କାଟିବା ପାଇଁ। ପରିବା କାଟିଲେ ଆଜ୍ଞା, ବାରିପଦା ମାର୍କେଟକୁ ଆମେ ପରିବା ନେବା ବିକିବା ପାଇଁ। ତ ଯେହେତୁ ଏ ପରିବା କାଟିବା ପାଇଁ ଭୋର ସକାଳୁ ଯାଇଥିଲେ, ସେଠି ହାତୀ ୟାକୁ ଆକ୍ରମଣ କରିଦେଇଥିଲା, ଯାହାଫଳରେ ଇଏ ଦୌଡ଼ି ପଳେଇ ଆସିଥିଲେ। ତଥାପି ଇଏ ବୟସ୍କ ଟିକେ ଲୋକ ଅଛନ୍ତି, ଦୌଡ଼ି ପାରିଲେନି। ତଥାପି ୟାକୁ ହାତୀ ଦେଖିବେ, ଏଇଠି ଦେଖନ୍ତୁ, ହାତୀ ମାରି ବି ଦେଇଛି ହେଲା। ତାପରେ ଘଟଣା କି ହେଇଛି, ଆଉ ଜଣେ ବଡ ଭାଇ ସେ ବିଲ ପାଖରେ ଥିଲେ, ସେ କୋବି କାଟୁଥିଲେ। ସେ ଆସିକି ଗାଁରେ ଖବର ଦେଲେ। ଖବର ଦେବା ସତ୍ତ୍ୱେ ଆମେ ସବୁ ଗାଁ ଲୋକ ଗଲୁ ଉଦ୍ଧାର କରିବା ପାଇଁ। ଯେତେବେଳେ ଆମେ ଉଦ୍ଧାର କରିବା ପାଇଁ ଗଲୁ ୟାକୁ, ସେତେବେଳେ ହାତୀ ଆମକୁ ଅବରୋଧ କରିଦେଲା। ୟାଙ୍କ ପାଖକୁ ଆମକୁ ଟୋଟାଲ ଛାଡିବା ପାଇଁ ଦେଲାନି। ଆମେ କଣ କଲୁ, ପ୍ରତ୍ୟେକ ଗାଁ ସାହି ପଡିଶା ନଦୀ ପଟେ ରାସ୍ତା ଗୋଟେ ଅଛି, ନଦୀ ପଟେ ବୁଲିକିରି ଆମେ ତାଙ୍କୁ କାନକୁଳି ନଟାରେ ଥିଲେ, ମାନେ ପୁରା ଏମିତି ଭାବରେ ମାରିଥିଲେ, ପୁରା କାନକୁଳି ନଟାରେ ପୁରା ଭର୍ତ୍ତି କରିଥିଲେ ତାଙ୍କୁ। ଆମେ ଡରରେ ମରେ, ହାତୀ ଏମିତି ସାମ୍ନାରେ ଥାନ୍ତି, ଆମେ ଡରରେ ମରେ ଟାଣି ଟୁଣାକିରି ଫାଙ୍କା ଜାଗାକୁ ଆଣିଲୁ। ହେଲେ ବି ଫରେଷ୍ଟ ଗାର୍ଡ ଆଜ୍ଞା ଦେଖନ୍ତୁ, 6 ମାସ ହେଲାନି ହାତୀ ଆମ ଅଞ୍ଚଳରେ ବୁଲୁଛନ୍ତି।
ଗତକାଲି ରାତିରେ ଦିଗାରୀ ଅସ୍ତିଆର କିଛି ଚାଷୀ ସେମାନେ ବିଲକୁ ଯାଇଥିଲେ। ସେଇ ସମୟରେ କଣ ହାତୀ ସେଠି ଥିଲା। ତେଣୁ ହାତୀର ଆସଲ୍ଟ ଫଳରେ ଜଣେ ତାଙ୍କର ମୃତ୍ୟୁ ହେଇଛି। ସେଥିପାଇଁ ଗାଁ ଲୋକମାନେ ବନ ବିଭାଗ ଉପରେ ଆରୋପ ଲଗେଇଛନ୍ତି ଯେ ସେମାନେ ଯେହେତୁ ଗାଁରେ ଏତେ ଲୋକ, ହାତୀ ଗାଁରେ ଅଛି, ପ୍ଲସ ବହୁତ ଫସଲ ନଷ୍ଟ କରୁଛି, ବନ ବିଭାଗ ସେଟାକୁ ଠିକ ଭାବରେ ହାତୀମାନଙ୍କୁ ଘଉଡେଇନି, ଯୋଉଟା କି ଫସଲ ଗୁଡା ବହୁତ ନଷ୍ଟ ହଉଛି। ତ ସେଥିପାଇଁ ଗାଁ ଲୋକ ରାସ୍ତା ଅବରୋଧ କରିଛନ୍ତି। ବର୍ତ୍ତମାନ ଡିଏଫଓ ସାର୍ ଆସୁଛନ୍ତି ଆଉ ଆମେ ସବୁ ଅଛୁ।